ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 27 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ସୋପାରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରରେ ମତଦାନ ସମୟରେ ବାରମୁଳାରେ ସୁରକ୍ଷା ବଳ ଓ ଆତଙ୍କବାଦୀ ମୁହାଁମୁହିଁ। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ନିହତ ହୋଇଛନ୍ତି। ସେହିପରି ଗୁଳି ବିନିମୟ ସମୟରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ମୁତାବକ, ବାରମୁଳା ଜିଲ୍ଲାର ସୋପାର ଅଞ୍ଚଳର ନୌପରାର କିଛି ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବଳ। ଏହି ସମୟରେ ଉଭୟ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁଜିସି ନେଟ୍ ପରୀକ୍ଷା ପାଇଁ ଜାରି ରହିଛି ଆବେଦନ, ମେ 10ରେ ଶେଷ ତାରିଖ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ୟୁଜିସି ଟେଷ୍ଟ ପରୀକ୍ଷା ପାଇଁ ଆବେଦନ ଜାରି ରହିଛି। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଅଧ୍ୟାପକ ପଦବୀରେ ନିଯୁକ୍ତି ଓ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇବା ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଉପଯୋଗୀ। ୟୁଜିସି ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଜେଆର୍ଏଫ୍ ସହ ପିଏଚଡି ପଢ଼ିବାକୁ ଛାତ୍ରଛାତ୍ରୀମାନେ ଯୋଗ୍ୟ ଅର୍ଜନ କରିବେ। ସମୁଦାୟ 83ଟି ବିଷୟରେ ପିଏଚଡି କରିବା ନିମନ୍ତେ ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ଏନ୍ଟିଏ ପକ୍ଷରୁ ଚଳିତ ବର୍ଷ ଜୁନ୍ ମାସ 16 ତାରିଖରେ ୟୁଜିସି ନେଟ୍ ପରୀକ୍ଷା କରାଯିବ। ଏଥିପାଇଁ ଏପ୍ରିଲ 20 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ମେ 10 ତାରିଖରେ ଶେଷ ତାରିଖ। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମେ 10 ତାରିଖ ପୂର୍ବରୁ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 28ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ସେ ବ୍ରହ୍ମପୁରଠାରେ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବେ। ବିଜେପି ନେତା ସମୀର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଜେପି ନଡ୍ଡା ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁରରେ ଏକ ଜନସଭାର ଉଦ୍ବୋଧନ ଦେବେ। ତାପରେ ସେ ନବରଙ୍ଗପୁର ଯାଇ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ମେ 13 ତାରିଖରେ ବ୍ରହ୍ମପୁର ସମେତ କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁରରେ ଭୋଟ ହେଉଥିବାରୁ ଜେପିଙ୍କ ଗସ୍ତ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଧର୍ମ ନାଁରେ ଭୋଟ ମାଗୁଛନ୍ତି ମୋଦି, ଅଯୋଗ୍ୟ ଘୋଷଣା କର। ହିନ୍ଦୁ ଶିଖ ଧର୍ମପୀଠ ନାଁରେ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ମାଗୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସନ୍ତା 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିବାକୁ ଗୋଟିଏ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରାଯାଇଛି। 6 ବର୍ଷ ପାଇଁ ମୋଦିଙ୍କୁ ନିର୍ବାଚନ ଲଢ଼ିବାରୁ ଦୂରେଇ ରଖାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି। କୋର୍ଟ ଏହାର ଶୁଣାଣି ଏପ୍ରିଲ 29 ଅର୍ଥାତ୍ ସୋମବାର ଦିନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଭିଏମ୍କୁ ନେଇ ଦାଖଲ ଆବେଦନ 40 ଥର ଖାରଜ କଲେଣି କୋର୍ଟ, କହିଲେ ନିର୍ବାଚନ ଅଧିକାରୀ। ବାଲଟ ପେପରରେ ମତଦାନ ପ୍ରକ୍ରିୟାକୁ ଦେଶରେ ଫେରାଇ ଆଣିବାକୁ ଅନୁରୋଧ କରୁଥିବା ଆବେଦନ ସୁପ୍ରିମକୋର୍ଟରେ ଅଗ୍ରାହ୍ୟ ହେବା ପରେ ନିର୍ବାଚନ ଆୟୋଗଙ୍କ ଅଧିକାରୀମାନେ ରେଖାଙ୍କିତ କରିଛନ୍ତି ଯେ ଅନ୍ୟୁନ 40 ଥର ସାମ୍ବିଧାନିକ କୋର୍ଟମାନେ ଇଲେକ୍ଟ୍ରୋନିକ ଭୋଟିଂ ମେସିନର ବିଶ୍ୱସନୀୟତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଅଗ୍ରାହ୍ୟ କଲେଣି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଗୁଲ ବିଜ୍ଞାପନରେ 100 କୋଟି ଟଙ୍କା ଖର୍ଚ୍ଚ କଲା ବିଜେପି। ସାରା ଦେଶରେ ଏବେ ନିର୍ବାଚନୀ ତାତି। ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଦେଶର ପ୍ରମୁଖ ଦଳ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଭାରତୀୟ ଜନତା ପାର୍ଟି ହାଟ୍ରିକ୍ ବିଜୟ ସହିତ କେନ୍ଦ୍ରରେ ତୃତୀୟ ଥର କ୍ଷମତା ହାତେଇବାକୁ ଜୋରଦାର ପ୍ରଚାର କରୁଛି। କେବଳ ରାଜନୈତିକ ମଇଦାନ ସଭାରେ ନୁହେଁ, ଡିଜିଟାଲ ମିଡିଆରେ ବି ବିଜେପି ଗେରୁଆମୟ କରିଦେଇଛନ୍ତି। ଗୁଗୁଲକୁ 100 କୋଟି ଟଙ୍କାର ବିଜ୍ଞାପନ ଦେଇଛି ବିଜେପି। ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁଯାୟୀ, ଭାରତ ଇତିହାସରେ ପ୍ରଥମ ରାଜନୈତିକ ଦଳ ଭାବେ ଶାସକ ଭାରତୀୟ ଜନତା ପାର୍ଟି ନିଜର ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଓ ଏହାର ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଏପ୍ରିଲ 25, 2024 ସୁଦ୍ଧା ବିଜେପି ଡିଜିଟାଲ ପ୍ରଚାର ପାଇଁ ଏଯାଏଁ 101 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିଏପିଏଫ୍ରେ ପୂରଣ ହେବ 500ରୁ ଅଧିକ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ୟୁପିଏସସି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 506ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସି ସିଏପିଏଫ୍ ର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଛି 24 ଏପ୍ରିଲ 2024। ଅନଲାଇନରେ ଆବେଦନ ଶେଷ ତାରିଖ ରହିଛି 14 ମେ 2024। ତା ସହିତ ସର୍ବନିମ୍ନ ବୟସ ସୀମା ରହିଛି 20 ବର୍ଷ, ସର୍ବାଧିକ ବୟସ ସୀମା।
ରହିଛି 26 ବର୍ଷ। ବୟସ ଗଣନା 1/8/2024 ଅନୁସାରେ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀ କହିଲେ, ମୋଦି ନର୍ଭସ, ଷ୍ଟେଜରେ କାନ୍ଦି ପାରନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବେ ବହୁତ ନର୍ଭସ ହୋଇପଡ଼ିଛନ୍ତି। ତାଙ୍କ ଭାଷଣରୁ ଏହା ଜଣାପଡୁଛି, ସେ ଏତେ ନର୍ଭସ ହୋଇଯାଇଛନ୍ତି ଯେ ଷ୍ଟେଜରେ କେଉଁଦିନ କାନ୍ଦି ପାରନ୍ତି। କର୍ଣ୍ଣାଟକର ବିଜାପୁରରେ ଆୟୋଜିତ କଂଗ୍ରେସର ଗୋଟିଏ ନିର୍ବାଚନୀ ସଭାରେ ଶୁକ୍ରବାର ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ସେ ଏହି ସମୟରେ କହିଛନ୍ତି, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ ନର୍ଭସ ଥିବା ତାଙ୍କ ଭାଷଣରୁ ଜଣାପଡୁଛି। ସମ୍ଭବତଃ ଆଗାମୀ ଦିନରେ ସେ ଷ୍ଟେଜରେ ଲୁହ ଝରାଇ ପାରନ୍ତି। ମୋଦି ମୂଳ ସମସ୍ୟା ଓ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନଚ୍ୟୁତ କରିବାକୁ ଚାହୁଁଛନ୍ତି। ବେଳେବେଳେ ସେ ଚାଇନା ଓ ପାକିସ୍ତାନ ବିଷୟରେ କହୁଛନ୍ତି ତ ଆଉ କେତେବେଳେ ସେ ଆପଣମାନଙ୍କୁ ପ୍ଲେଟ୍ ବାଡ଼େଇବାକୁ ଓ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ କହୁଛନ୍ତି। ହେଲେ ସେ କେବେ ହେଲେ ଭାରତର ମୂଳ ପ୍ରସଙ୍ଗ ଉଠାଉନାହାନ୍ତି। କଂଗ୍ରେସ ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ମିଛ କହୁଥିବା ଦଳ ଅଭିଯୋଗ କରୁଥିବା ବେଳେ ଏବେ ରାହୁଲ ଗାନ୍ଧୀ ଏପରି ବୟାନ ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉମରକୋଟରେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। ଉମରକୋଟରେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ। ହେଲେ କିଛି ମିଳିନାହିଁ। ପାଣ୍ଡିଆନ ଆସିଥିବା ହେଲିକପ୍ଟରକୁ ଉମରକୋଟ ବିଡିଓ ତଥା ନିର୍ବାଚନ ଅଧିକାରୀ ପ୍ରୀତି ରଞ୍ଜନ ରଥ, ଅତିରିକ୍ତ ତହସିଲଦାର ଯାଞ୍ଚ କରିଥିଲେ। ହେଲେ ଏଥିରୁ କିଛି ମିଳିନଥିଲା। ଯାଞ୍ଚ ପରେ ହେଲିକପ୍ଟରକୁ ଯିବାକୁ ଦିଆଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେୟାର ବଜାରରେ ଲଗାତାର 5 ଦିନର ବୃଦ୍ଧିରେ ଲାଗିଲା ବ୍ରେକ୍। 609 ଅଙ୍କ ଖସିଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିନ ଶୁକ୍ରବାର ଭାରତୀୟ ସେୟାର ବଜାରରେ ଗତ 5 ଦିନ ଧରି ଚାଲିଥିବା ବୃଦ୍ଧିରେ ବ୍ରେକ୍ ଲାଗିଛି। ଶୁକ୍ରବାର କାରବାରରେ ସେନ୍ସେକ୍ସ 609 ଅଙ୍କ ଦୁର୍ବଳ ହୋଇଛି। ଅନ୍ୟପଟେ ନିଫ୍ଟିରେ 150 ଅଙ୍କ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇର 30 ସେୟାର ବିଶିଷ୍ଟ ସୂଚକାଙ୍କ ସେନ୍ସେକ୍ସ 609.28 ଅଙ୍କ ବା 0.82% ହ୍ରାସ ହୋଇ 73,330.16 ଅଙ୍କରେ ବନ୍ଦ ହୋଇଛି। ସେନ୍ସେକ୍ସର ଶୁକ୍ରବାର ଦିନକରେ 73,616.65 ଏବଂ 74,515.91 ମଧ୍ୟରେ କାରବାର କରିଥିଲା। ଅନ୍ୟପଟେ ଏନ୍ଏସ୍ଇର 50 ସେୟାର ବିଶିଷ୍ଟ ସୂଚକାଙ୍କ ନିଫ୍ଟିରେ ମଧ୍ୟ ଶୁକ୍ରବାର 150.40 ଅଙ୍କ ବା 0.75% ହ୍ରାସ ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ରାଜ୍ୟରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ ସ୍କୁଲ ଓ କଲେଜ ପିଲାମାନେ ଘରୁ ବାହାରିବା ନିହାତି ପକ୍ଷେ କଷ୍ଟକର। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖ ଠାରୁ ଖରାଛୁଟି ଘୋଷଣା କରିଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଖରା ଛୁଟିରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇଇ କୋଚିଂ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖରା ଛୁଟି ସମୟରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ନିଟ୍ ଓ ଜେଇଇ କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରେ ଅନଲାଇନରେ କୋଚିଂ ଦିଆଯିବ। ଏହାଫଳରେ ଛାତ୍ରୀଛାତ୍ରଙ୍କର ଛୁଟି ସଦୁପଯୋଗ ହେବା ସହିତ ଶୈକ୍ଷିକ କାର୍ଯ୍ୟକ୍ରମ ଜାରି ରହିବ। ଛୁଟି ସମୟରେ ଶ୍ରେଣୀ ଶିକ୍ଷକ ପିଲାଙ୍କୁ ହୋମୱାର୍କ ପ୍ରଦାନ କରିବେ। ପିଲାଙ୍କର କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଲେ ସେମାନେ ସେହି ବିଷୟରେ ଶିକ୍ଷକଙ୍କୁ ଫୋନରେ ଯୋଗାଯୋଗ କରିପାରିବେ। ଆବଶ୍ୟକ ପଡ଼ିଲେ ଶ୍ରେଣୀ ଶିକ୍ଷକମାନେ ପିଲା ଓ ଅଭିଭାବକଙ୍କ ସହ ଆଲୋଚନା କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଘରେ ବସି କରିପାରିବେ ଜେନେରାଲ ଓ ପ୍ଲାଟଫର୍ମ ଟିକେଟ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ନିୟମ ଆଣିଲା ଭାରତୀୟ ରେଳ। ଏଣିକି ଘରେ ବସି ମୋବାଇଲ ଆପ୍ରେ କରିପାରିବେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ। ତେବେ ଜିଓ ଫେନ୍ସିଂର ଆନ୍ତରିକ ସୀମାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯଦି ଆପଣମାନେ ରେଲୱେ ଷ୍ଟେସନ ଆଖପାଖରେ ଅଛନ୍ତି, ତେବେ କେବଳ ଷ୍ଟେସନ ପରିସରରେ ହିଁ ଟିକେଟ କରିବା ପାଇଁ ଅନୁମତି ମିଳିବ। ସୂଚନା ଥାଉ କି ପୂର୍ବରୁ ୟୁଟିଏସ୍ ଅନ୍ ମୋବାଇଲ ଆପ୍ରୁ ଟିକେଟ ବୁକ୍ କରିବା ପାଇଁ ଜିଓ ଫେନ୍ସିଂର ଦୂରତା 20 କିମି ଥିଲା। ଅର୍ଥାତ୍ ଯାତ୍ରୀ କୌଣସି ଷ୍ଟେସନ ଠାରୁ ସର୍ବାଧିକ 20 କିମି ଦୂରରେ ଥିଲେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ ବୁକ୍ କରିପାରୁଥିଲେ। ଏବେ ଏହି ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏବେ ଯାତ୍ରୀମାନେ ଘରେ ବସି ସେମାନଙ୍କ ଟିକେଟ ବୁକିଂ କରିପାରିବେ, ଆଉ ଷ୍ଟେସନରେ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ସୁନୀତା କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତିହାର ଜେଲରେ ରଖାଯାଇଛି। ଆଉ ଏଠାରେ ଏବେ ଲୋକସଭା ପାଇଁ ମତଦାନ ଚାଲିଛି। ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମଧ୍ୟ ଜୋରଦାର ଉଦ୍ୟମ ଜାରି ରଖିଛି। ଆଉ ଏହି ସମୟରେ ଦିଲ୍ଲୀର ଆପର ନିର୍ବାଚନ ପ୍ରଚାର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ।
କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ। ପାର୍ଟି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସୁନୀତା କେଜରିୱାଲ ପୂର୍ବ ଦିଲ୍ଲୀରୁ ତାଙ୍କର ପ୍ରଥମ ରୋଡ ଶୋ ଆରମ୍ଭ କରିବେ। ତାଙ୍କର ପ୍ରଥମ ରୋଡ ଶୋ କଣ୍ଡଲିରେ ହେବ। ଆମ ଆଦମୀ ପାର୍ଟି କୁଲଦୀପ କୁମାରଙ୍କୁ ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ପୂର୍ବ ଦିଲ୍ଲୀ ଲୋକସଭା ନିର୍ବାଚନ ବ୍ୟତୀତ ସୁନୀତା କେଜରିୱାଲ ଆଉ ତିନୋଟି ଲୋକସଭା ଆସନରେ ପ୍ରଚାର କରିବେ, ଯେଉଁଠାରେ କି ଆମ ଆଦମୀ ପାର୍ଟି ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି। ଏଭଳି ପରିସ୍ଥିତିରେ ସୁନୀତା କେଜରିୱାଲ କେବଳ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବୋଲି ବିଶ୍ୱାସ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମ ପାଇଁ ରାସ୍ତା ନାହିଁ କି ପାଣି ନାହିଁ, ଭୋଟ ଦେବୁନି, ଭୋଟ ବର୍ଜନ କଲେ 600 ଆଦିବାସୀ। ଖରାପ ରାସ୍ତା ଯୋଗୁଁ ଭୋଟ ବର୍ଜନ କଲେ 600 ଆଦିବାସୀ ଭୋଟର। ତ୍ରିପୁରାର ପୂର୍ବ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଧଲାଇ ଜିଲ୍ଲାର ପ୍ରାୟ 600 ଆଦିବାସୀ ଶୁକ୍ରବାର ଭୋଟ ଦେଇନାହାନ୍ତି। ରାସ୍ତା ମରାମତି ହୋଇନଥିବାରୁ ଆଦିବାସୀମାନେ ଭୋଟ ଦେଇନଥିବା ଜଣାପଡ଼ିଛି। ଗାଁରେ 900 ଲୋକ ରହୁଥିବା ବେଳେ ରାସ୍ତା ତିଆରି ପାଇଁ ଏମାନେ ମାସ ମାସ ଧରି ଦାବି କରି ଆସୁଛନ୍ତି। ହେଲେ ସେଠାରେ ଥିବା ବିଜେପିର ମାଣିକ ସାହାଙ୍କ ସରକାର ରାସ୍ତା ତିଆରି ତ ଦୂରର କଥା, ସେମାନଙ୍କ କଥା ଶୁଣିବାକୁ ବି ନାରାଜ। ଏଥିପାଇଁ ସେମାନେ ଶୁକ୍ରବାର ଭୋଟ ବର୍ଜନ କରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ପୋଲିଂ ଅଫିସରେ ବୁଥରେ ପହଞ୍ଚି ଭୋଟ ବ୍ୟବସ୍ଥା କରିଥିଲେ। ହେଲେ ଗ୍ରାମବାସୀମାନେ ବୁଥ ଚାରିପାଖେ ଘେରି ରହିଥିଲେ ବି କେହି ଜଣେ ହେଲେ ବି ଭୋଟ ଦେଇନଥିଲେ। ରାସ୍ତା ତିଆରି ଦାବି କରି ସେମାନେ ବିକ୍ଷୋଭ କରିଥିଲେ ବୋଲି କେବଳ ରାସ୍ତା ନୁହେଁ, ପାଣି ପିଇବାର କେବଳ ରାସ୍ତା ନୁହେଁ, ପିଇବା ପାଣିର ଅସୁବିଧା ଥିବା ମଧ୍ୟ ସେମାନେ ଦାବି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅବସରରେ ବଡ଼ ଅଘଟଣ, ପୋଲିଂ ଏଜେଣ୍ଟ ସମେତ ଚାରି ଜଣଙ୍କ ମୃତ୍ୟୁ। ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅବସରରେ ଘଟିଯାଇଛି ଏକ ବଡ଼ ଅଘଟଣ। ମତଦାନ ପରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। କେରଳରେ ଘଟିଯାଇଛି ଏଭଳି ଏକ ବଡ଼ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ଏକ ରିପୋର୍ଟରେ କୁହାଯାଇଛି। ସୂଚନା ମୁତାବକ, ଶୁକ୍ରବାର କେରଳର ବିଭିନ୍ନ ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ତିନି ଜଣ ମତଦାତା ଥିବାବେଳେ ଆଉ ଜଣେ ପୋଲିଂ ଏଜେଣ୍ଟ ଥିଲେ ବୋଲି ଏକ ରିପୋର୍ଟରେ କୁହାଯାଇଛି। ଶୁକ୍ରବାର ରାଜ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପଲକଡର ଅଟାପଲମରେ ଜଣେ 68 ବର୍ଷୀୟ ମତଦାତା ଭୋଟ ଦେବା ପରେ ଅଚାନକ ବେହୋସ ହୋଇଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ସେହିପରି ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟର ପୋଲିଂ ଏଜେଣ୍ଟ ଅନିଲ ଅହମ୍ମଦ କୋଝିକୋଡ ଟାଉନର ବୁଥ ନମ୍ବର 16ରେ ବେହୋସ ହୋଇଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମଲ୍ଲିପୁରମ ଜିଲ୍ଲାର ତିରୁରେ ଜଣେ 63 ବର୍ଷୀୟ ମାଦ୍ରାସା ଶିକ୍ଷକ ମତଦାନ କରିବା ପରେ ବେହୋସ ହୋଇଯିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2025-26ରୁ ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା। ଏଣିକି ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ କରିବାକୁ ଶିକ୍ଷା ମନ୍ତ୍ରଣାଳୟ ଯୋଜନା କରୁଛି। ପିଲାଙ୍କୁ ଚାପମୁକ୍ତ ଅଧିକ ସୁଯୋଗ ଦେବା ଉଦ୍ଦେଶ୍ୟରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏପରି ଯୋଜନା କରାଯାଉଛି। ସେହିପରି ଏବେ ସେମିଷ୍ଟର ବ୍ୟବସ୍ଥା ପାଇଁ କୌଣସି ଯୋଜନା ନଥିବା ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ ଏବେ କେବଳ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କେମିତି ଅନୁଷ୍ଠିତ ହେବ, ତା ଉପରେ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଶିକ୍ଷା ମନ୍ତ୍ରଣାଳୟ ସିବିଏସ୍ଇକୁ କହିଛି। ଏଥିସହ ଆସନ୍ତା ମାସରେ ବୋର୍ଡ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କ ସହ ଏ ସମ୍ପର୍କରେ କଥା ହେବେ। ଦୁଇଥର ବୋର୍ଡ ପରୀକ୍ଷା ସମ୍ପର୍କରେ ସେମାନଙ୍କ ମତାମତ ମଧ୍ୟ ଗ୍ରହଣ କରାଯିବ ବୋଲି ଏହି ସୂତ୍ରରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାଞ୍ଜାନିଆରେ ପ୍ରବଳ ବର୍ଷା ପାଇଁ ଜଳପ୍ରଳୟ, 155 ମୃତ, ରାସ୍ତା, ବ୍ରିଜ ଏବଂ ରେଳ ଟ୍ରାକ୍ ବ୍ୟାପକ କ୍ଷୟକ୍ଷତି। ଗତ କିଛି ସପ୍ତାହ ହେବ ତାଞ୍ଜାନିଆରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 155 ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ବର୍ଷା ହେତୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ତାଞ୍ଜାନିଆର ପ୍ରଧାନମନ୍ତ୍ରୀ କାସିମ ମଜଲିଆ ଏଥିପାଇଁ ଏଲ୍ ନିନୋ ଜଳବାୟୁ ଢାଞ୍ଚାକୁ ଦାୟୀ କରିଛନ୍ତି। ତାଞ୍ଜାନିଆରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା, ବ୍ରିଜ ଏବଂ ରେଳ ଟ୍ରାକ୍ ବ୍ୟାପକ କ୍ଷୟକ୍ଷତି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।